ବିଭିନ୍ନ ପ୍ରସଙ୍ଗକୁ ନେଇ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇବା ସହିତ ପିକେଟିଂ କରୁଥିବାର ଦେଖିବାକୁ ମିଳିଥିଲା। ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ସହିତ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଥିଲା। ଜୟପୁରରେ ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତିଙ୍କ ସହିତ କଂଗ୍ରେସ ନେତା ଏବଂ କର୍ମୀ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ଧାରଣାରେ ବସିଥିଲେ। ଫଳରେ ଛତିଶଗଡ଼ର ଜଗଦଲପୁରରୁ ଆନ୍ଧ୍ରପ୍ରଦେଶର ବିଜୟନଗରକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା। କଂଗ୍ରେସର ଏହି ବନ୍ଦ ଡାକରାକୁ ବିଭିନ୍ନ ବ୍ୟବସାୟୀ ସଂଘ ଏବଂ କିଛି ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଥିଲେ। ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ, କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ଗବେଷଣା କେନ୍ଦ୍ର ପ୍ରତିଷ୍ଠା, କୋରାପୁଟ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତି ସହିତ କୋରାପୁଟଠାରେ ବନ୍ଦ ହୋଇ ପଡ଼ି ରହିଥିବା ବିଏଡ୍ ତାଲିକା କେନ୍ଦ୍ର ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛି କଂଗ୍ରେସ।
ଆଜି ଯେଉଁ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଯେଉଁ ଡାକରା ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ଦେଇଥିଲା, ଏବେ ଯାହା ଆମେ ଦେଖୁଛୁ, ଆମେ ସବୁବେଳେ ଯେତେବେଳେ ଷ୍ଟ୍ରାଇକ୍ କରିଥାଉ ସେତେବେଳେ ଦୋକାନ ବଜାର ତ ଏମିତିରେ ବନ୍ଦ ଥାଉଛି, କିନ୍ତୁ ଏଇଥର ଗୋଟେ ଅଲଗା ଟାଇପ୍ର ହେଇଛି। ଏଇଥର ଲୋକମାନେ ସ୍ୱଇଚ୍ଛାରେ ବନ୍ଦ କରିଛନ୍ତି, ଦୋକାନ ବାଡ଼ି, ଟ୍ରକ୍, ବସ୍ ସବୁ ବନ୍ଦ ହେଇଛି। ଏଇଟା ଭରପୁର ମାତ୍ରାରେ ସକ୍ସେସ୍ ହେଇଛି, ଯେଉଁଟାକି ଆମେ ଆଶା କରିନଥିଲୁ, ତାଠୁ ଅଧିକା ବନ୍ଦ ହେଇଛି।
ଏ ଅଞ୍ଚଳରେ ଗୋଟେ ଜୟପୁର ଗୋଟେ ବଡ଼ ସହର ଅଛି, ଏତେ ବହୁତ ବୁଦ୍ଧିଜୀବୀ ଲୋକମାନେ ଅଛନ୍ତି। ଶିକ୍ଷା ପାଇଁ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଗୋଟେ ନିହାତି ଆବଶ୍ୟକତା ଅଛି। ନୋଟିଫିକେସନ୍ ହେଲା ପରେ ଜମି ମଧ୍ୟ ଦିଆହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ମଧ୍ୟ ଦିଆହେଇଛି, ଘର ଦିଆହେଇଗଲା, କିନ୍ତୁ କେନ୍ଦ୍ର ସରକାର ଯେତିକି ତତ୍ପରତା ଦେଖାଇବା କଥା ସେତିକି ଦେଖେଇ ନାହାନ୍ତି। ତେଣୁକରି ଲୋକମାନଙ୍କ ଭିତରେ ଯେଉଁ ଥିଲା ତାର ପ୍ରତିଫଳନ ଆପଣ ଦେଖୁଛନ୍ତି ଗୋଟେ।